ଲାଭ କରିଛି ଇମ୍ଫା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଲାଭାଂଶ କାହା ପକେଟକୁ ଯାଉଛି? ଏ ଯେଉଁ ଚୌଦ୍ୱାର ଅଞ୍ଚଳରେ ଶିଳ୍ପାଞ୍ଚଳ ଗଠନ କରିଛି, ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଇମ୍ଫା ଗଢ଼ି ଉଠିଛି, ତାର ଯେଉଁ ଲାଭାଂଶ 174 କୋଟି ଟଙ୍କା କେବଳ କମ୍ପାନୀ ପକେଟକୁ ଯାଉଛି ନା ପେରିଫେରିଆଲ ଡେଭଲପମେଣ୍ଟ କାମରେ ଲାଗୁଛି ନା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ରହିଛି ଇମ୍ଫାର, ତା ସେ ବାବଦରେ କିଛି ଖର୍ଚ୍ଚ ହେଉଛି? ତେଣୁ ବଡ଼ କଥା ହେଉଛି ଯେ କେବଳ ଦୁର୍ଘଟଣାରେ ଲୋକ ଏଠି ଆହତ ବା ମୃତାହତ ହେଉନାହାନ୍ତି, କ୍ରମାଗତ ଭାବରେ ଚୌଦ୍ୱାରର ପାଣି ଆଉ ପବନରେ ବିଷ ମିଶାଉଛି ଇମ୍ଫା। ତେଣୁ କ୍ରମାଗତ ଭାବରେ ଗୋଟେ ସ୍ଲୋ ପଏଜନ ଦିଆଯାଉଛି ଚୌଦ୍ୱାରବାସୀଙ୍କୁ, ଯାହାଫଳରେ ଧୀରେ ଧୀରେ ଗୋଟେ ସ୍ଲୋ ଡେଥ୍ ଆଡ଼କୁ, ଗୋଟେ କ୍ରମାଗତ ଭାବରେ ମୃତ୍ୟୁ ଆଡ଼କୁ ମୁହାଁଉଛନ୍ତି। କାରଣ ଏଠିକାର ଅଧିବାସୀ ଯେଉଁମାନେ ଅଛନ୍ତି ଚୌଦ୍ୱାରବାସୀ, ତାଙ୍କ ସାଙ୍ଗେ ଆମେ କଥା ହେଉଥିଲୁ ଯେ ପ୍ରଦୂଷଣ, ଇମ୍ଫା ଯୋଗୁଁ ପ୍ରଦୂଷଣ ଗୋଟେ ବହୁତ ବଡ଼ କାରଣ। ତେଣୁ 174 କୋଟି ଟଙ୍କା ଯେତେବେଳେ ଲାଷ୍ଟ କ୍ୱାର୍ଟରରେ ଲାଭ କରିଛି ଇମ୍ଫା, ତାର କେତେ ପ୍ରତିଶତ ଟଙ୍କା ସେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ ଖର୍ଚ୍ଚ କରିଛି, କେତେ ପ୍ରତିଶତ ପେରିଫେରିଆଲ ଡେଭଲପମେଣ୍ଟରେ ଖର୍ଚ୍ଚ କରିଛି, କେତେ ପ୍ରତିଶତ ଗ୍ରିନେରୀ ଡେଭଲପମେଣ୍ଟ ବା ସବୁଜିମା ତିଆରି କରିବାରେ, ସବୁଜ ବଳୟ ତିଆରି କରିବାରେ ଖର୍ଚ୍ଚ କରିଛି, ତାହା ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। କାରଣ ଯେଉଁ ମେଟାଲ ଫେରୋ ଆଲଏଜ୍ କମ୍ପାନୀ ରହିଛି, ତାର ପ୍ରଦୂଷଣ ମାତ୍ରା ଯଥେଷ୍ଟ ଅଧିକ। ଏହା ସହିତ ପାୱାର ପ୍ଲାଣ୍ଟ ମଧ୍ୟ ଇମ୍ଫା ପକ୍ଷରୁ କରାଯାଇଛି, ତାର ପ୍ରଦୂଷଣ ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ। ତେଣୁ ଚୌଦ୍ୱାର ଅଞ୍ଚଳରେ ଏ ପ୍ରଦୂଷଣ ମାତ୍ରାକୁ କମାଇବା ପାଇଁ ସେମାନେ କ'ଣ କରିଛନ୍ତି, ତାହା ଗୋଟେ ବହୁତ ବଡ଼ ପ୍ରଶ୍ନ ଏବଂ ଚୌଦ୍ୱାରବାସୀ ବରାବର ସେ ପ୍ରଶ୍ନ କରୁଛନ୍ତି, କିନ୍ତୁ କମ୍ପାନୀ ପକ୍ଷରୁ ସିଧାସଳଖ ଭାବରେ କୌଣସି ଜବାବ ଦିଆଯାଉନାହିଁ। ଏଠି ସ୍ଥାନୀୟ ଲୋକ କିଛି ଅଛନ୍ତି, ତାଙ୍କୁ ପଚାରିବା ସେ ପ୍ରଦୂଷଣରେ, ଇମ୍ଫାର ପ୍ରଦୂଷଣରେ ସେମାନେ କିଭଳି ଅତିଷ୍ଠ। ଆଚ୍ଛା, ଇମ୍ଫା ଯେଉଁଭଳି ପ୍ରଦୂଷଣ କରୁଛି, ସେ ପ୍ରଦୂଷଣକୁ ଟିକେ ନେଗେଟ୍ କରିବା ପାଇଁ, ଟିକେ ରୋକିବା ପାଇଁ, ତାର ପ୍ରଭାବ ହ୍ରାସ କରିବା ପାଇଁ ଇମ୍ଫା ପକ୍ଷରୁ 1961 ମସିହାରୁ ଆଜି ପର୍ଯ୍ୟନ୍ତ କ'ଣ କରାଯାଇଛି ଆପଣ ଦେଖିଛନ୍ତି?
ଯେଉଁ ପ୍ରଦୂଷଣ ପାଇଁ ଯେଉଁ କରିବା କଥା, ଏ କାମଟା ପୁରା ଜିରୋ, ଇମ୍ଫା ତରଫରୁ ଜିରୋ। ଯଦି ବି ସେ କରିଛି, କେବଳ ଏଇ ଯେଉଁ ଥାନା ଭିତରେ ଗଛ କ'ଣ ଲଗେଇଛି। ଆଉ ଆପଣ ଏଇଠି ଏରିଆରେ ବୁଲି ଆସିବେ, ହେଲା କି ଇମ୍ଫା 40-50 ବର୍ଷ କହୁଛି, ଦାବି କରୁଛି, ତ ତାର ଗଛର ମୋଟେଇ ଯଦି କାଳିଆଙ୍ଗୁଡ଼ି ମୋଟା ହେଇଥିବ, ମୋଟା ହେଇଥିବ। ଯଦି ଏତେ ବର୍ଷ ହେଲାଣି ସେ ଗଛ ଲଗାଉଥାନ୍ତା, ଗଛର ମୋଟେଇ ବି ମୋଟା ହେଉଥାନ୍ତା, କିନ୍ତୁ ଗଛ ଲଗାଉନାହିଁ ଏଠାରେ। ପାନୀୟ ସମସ୍ୟା ଏଠି କୌଣସି ସମାଧାନ କରୁନାହାନ୍ତି। ଆପଣ ଦେଖିବେ, ତାର ନିଜର ଗୋଟେ ଘରୋଇ ଚ୍ୟାନେଲ ଅଛି, ସେଇ ଘରୋଇ ଚ୍ୟାନେଲ ଦେଖାଉଛି, ଇଞ୍ଜେକ୍ସନ ଚିହ୍ନ ଦେଖେଇ ଦଉଛି, ମେଡିକାଲ ହେଇଯାଉଛି, ସେ ଗଛର ଚିତ୍ର ବନେଇ ଦେଉଛି, ଗଛ ହେଇଯାଉଛି। ଠିକ ସେଇଭଳିଆ ଏଇଠି କେବଳ କାଗଜ କଲମ ଦେଖେଇବାରେ, କିନ୍ତୁ ଏଠି ମେଡିକାଲର କୌଣସି ସୁବିଧା ସେ କରିନି। ଏତେ ପ୍ରଦୂଷଣ କରୁଛି, ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ମେଡିକାଲ ଯଦି ସୁବିଧା କରନ୍ତା କେତେ ଭଲ ହୁଅନ୍ତା। କିନ୍ତୁ ୟାର କୌଣସି ମୋଟିଭ ହିଁ ନାହିଁ ପରିବାର। ଏଇଠି କିଛି ମୁଷ୍ଟିମୟ ଲୋକଙ୍କୁ ହାତ ବାରିସି କରି ଏଗୁଡ଼େ ସବୁ କାମ ହେଉଛି। ଯଦି ପେରିଫେରାଲ ୱାର୍କ ନ ହେଉଛି ଏଠି, ଯଦି ଆମର କାଉନସିଲର ମାନେ ତାକୁ ସ୍ୱର ଉତ୍ତୋଳନ କରନ୍ତେ ତେବେ ନିଶ୍ଚିତ ଭାବରେ କରନ୍ତେ, କିନ୍ତୁ ଏଠି କାଉନସିଲର ମାନେ କି ବି ସ୍ୱର ଉତ୍ତୋଳନ କରୁନାହାନ୍ତି। କହିବାକୁ ଗଲେ କୌଣସି ପେରିଫେରାଲ ୱାର୍କ ଏବଂ ପ୍ରଦୂଷଣକୁ ରକ୍ଷା କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଇମ୍ଫା ତରଫରୁ ଏଠାରେ ହେଉନାହିଁ।
ଆପଣ ଚୌଦ୍ୱାରବାସୀ, ଆପଣଙ୍କର ଭୂତଳ ଜଳ କେତେ ପ୍ରଭାବିତ ହେଇଛି ଇମ୍ଫା ଯୋଗୁଁ?
ଭୂତଳ ଜଳ ପ୍ରଭାବିତ ହେଇଛି ମାନେ ଇମ୍ଫା ଯୋଗୁଁ ପ୍ରାୟ ସେଇପଟରୁ ଦେଖି ଆସିବେ ଆପଣ 3 କିଲୋମିଟର ଭିତରେ କୌଣସି କୂଅରେ ଏତେବେଳେ ଯାକେ ପାଣି ବି ଟୋପା ନଥିବ। 17 ନମ୍ବର, 18 ନମ୍ବର, ଆପଣଙ୍କର 10 ନମ୍ବର ଏ ଜାଗାରେ ମାନେ ଏମିତିକି ସେ ଯୋଉ ଏତେ ଡିପ୍ରେ ସେ ଖୋଳିକିରି ପାଣି ନଉଛି, ଯାହାଦ୍ୱାରା କି ସେ କୂଅରେ ଟୋପା ପାଣି ନାହିଁ, ଯାହାକି ହଁ, ପାଣି ଏଠି ମାନେ ପାଣି ସକାଶେ ମାନେ ହତସନ୍ତ ଏତେ ହଉଛନ୍ତି ତାର ଇଏ ନାହିଁ, କିନ୍ତୁ ସିଏ ଦେଖିଲା ଗୋଟେ ଲମ୍ବା ପାଇପ୍ ଲଗେଇ ଏଠୁ ନଉଛି, କୋରୁ ନଈରୁ ପାଣି ନଉଛି।
ଡିପ୍ ବୋରୱେଲ କରିକି।
ହଁ, ତା ଦ୍ୱାରା ବି ଆମର ବି ସେଠି ହଉଛି, ସେଠି ଲୋକମାନେ ଗାଧେଇ ପାରୁନାହାନ୍ତି, ସେମାନେ ଗୋଟେ ଇଏ କରିକି ସେଥିରେ କରୁଛନ୍ତି, ଯାହାଦ୍ୱାରା କି ମାନେ ଏଇଆର ପ୍ରଦୂଷଣ ଏତେ ହଉଛି, ଆପଣ ଯଦି ଚୁଡ଼ାଖିଆରୁ ଆମର କଳିଙ୍ଗ ଛକରୁ ଚୁଡ଼ାଖିଆ ଯିବେ, ଆପଣଙ୍କ ମୁହଁଟା ପୁରା ଧୂଳିରେ ପୂର୍ଣ୍ଣ ହେଇଯିବ। ତଥାପି
ତ ମୋଟ ଉପରେ କୁହାଯିବ ଦୀପକ ଯେ ସବୁ ସ୍ତରରେ ଆଉ ସବୁ ସ୍ଥିତିରେ କେବଳ ଶୋଷଣ ହିଁ କରାଯାଉଛି, ରାଜ୍ୟବାସୀଙ୍କୁ ଶୋଷଣ କରାଯାଉଛି। ସେ ବିଦ୍ୟୁତ ଦେୟ ହଉ, ସେ ସ୍ଥାନୀୟ ଅଞ୍ଚଳର ପ୍ରଦୂଷଣ ହଉ, ସରକାରଙ୍କର ପାଣ୍ଠି ହଉ ବା ଅନ୍ୟାନ୍ୟ ବ୍ୟବସ୍ଥା ହଉ, ସବୁଥିରୁ କେବଳ ଶୋଷଣ କରାଯାଉଛି, କିନ୍ତୁ ଲାଭାଂଶ କେବଳ କମ୍ପାନୀ ଆଉ କମ୍ପାନୀ ପାଖରେ ହିଁ ରହୁଛି। କମ୍ପାନୀର ଅଧିକାରୀ, କମ୍ପାନୀର କର୍ତ୍ତୃପକ୍ଷ ଏମାନଙ୍କ ପାଖରେ ହିଁ ଲାଭାଂଶ ରହୁଛି। କୌଣସି ପ୍ରକାର ଯୋଉ କଥା ଆପଣ ଗୁରୁତ୍ୱ ରଖୁଥିଲେ ଯେ ସିଏସ୍ଆର୍ ଆକ୍ଟିଭିଟିଜରେ କୌଣସି ପ୍ରକାର ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହେଉଥିବାର ସ୍ଥାନୀୟ ଲୋକ ଅନ୍ତତଃ ସ୍ୱାଗତ। ଇମ୍ଫା କମ୍ପାନୀ ଲୋକଙ୍କୁ ଶୋଷଣ କରୁଛି, ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦଉନି ଏବଂ ସେମାନଙ୍କୁ ଅସୁରକ୍ଷିତ ପରିବେଶ ଭିତରେ ଅସୁରକ୍ଷିତ ସ୍ଥିତିରେ କାମ କରିବା ପାଇଁ ବାଧ୍ୟ କରୁଛି। ଯେତେବେଳେ ଅଘଟଣ ଘଟୁଛି, ସେମାନଙ୍କ ପ୍ରତି କୌଣସି ପ୍ରକାର ଦରଦ ଦେଖାଇଲା ଭଳି ସ୍ଥାନୀୟ ଲୋକେ, ସେଠିକାର ଯୋଉ ଶ୍ରମିକମାନେ ଆହତ ହୋଇଛନ୍ତି ସେମାନଙ୍କ ପରିବାର ଅନ୍ତତଃ ଅନୁଭବ କରିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଇମ୍ଫା କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଏହି ଘଟଣା ପାଇଁ କାହିଁକି ଗିରଫ କରାଯିବ ନାହିଁ, ଯୋଉଠି ସାଧାରଣ ଛୋଟରୁ ଛୋଟ ଦୁର୍ଘଟଣାଟିଏ ଘଟିଲେ ସେଇ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଏବଂ ନିର୍ଦ୍ଦିଷ୍ଟ ଗାଡ଼ିର ମାଲିକଙ୍କୁ ଗିରଫ କରାଯାଉଛି, ଇମ୍ଫା କମ୍ପାନୀର ମାଲିକଙ୍କୁ କାହିଁକି ଗିରଫ କରାଯିବ ନାହିଁ? ଦ୍ୱିତୀୟ କଥା ହେଲା ଯେ କୋଟି କୋଟି ଟଙ୍କା ବିଦ୍ୟୁତ ଦେୟ ଅନାଦେୟ ହୋଇପଡ଼ିଛି କମ୍ପାନୀର। କମ୍ପାନୀ ଏ ବାବଦରେ ଗୁରୁତ୍ୱ ରଖୁନି, କିନ୍ତୁ ଲାଭାଂଶ ପରେ ଲାଭାଂଶ କମେଇବାରେ, ଲାଭାଂଶ ପରେ ଲାଭାଂଶ ଆଣିବାରେ କମ୍ପାନୀ ଅଣଦେଖା କରୁନାହିଁ। ଯାହା ତଥ୍ୟ କହୁଛି, 174 କୋଟି ଟଙ୍କାର ଲାଭାଂଶ ବିଗତ ଫାଇନାନ୍ସିଆଲ ଇୟର ଅର୍ଥାତ୍ 2017 ଫାଇନାନ୍ସିଆଲ ଇୟରରେ କ୍ୱାର୍ଟର 4ରେ ଲାଭାଂଶ କମେଇଛି ଏହି କମ୍ପାନୀ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 40 ବର୍ଷ ଧରି ରାଜ୍ୟର ମୂଲ୍ୟାଙ୍କ ବଢ଼ାଉଥିବା କଥା ଡିଣ୍ଡିମ ପିଟୁଥିବା ଏହି କମ୍ପାନୀର ଦୁଇଟି ଖଣି ଖାଦାନ, କ୍ରୋମାଇଟ୍ ଖଣି ଖାଦାନକୁ ନିକଟରେ ରାଜ୍ୟ ସରକାର ବନ୍ଦ କରିବା ପାଇଁ ନୋଟିସ୍ ଦେଇଛନ୍ତି। ଏଇଥିପାଇଁ କାରଣ ଏ ଖଣି ଖାଦାନ ମାତ୍ରାଧିକ ପ୍ରଦୂଷଣ କରୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ, ପରିବେଶର ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାହିଁ। କୋଟି କୋଟି ଟଙ୍କା ଲାଭାଂଶ କମୁଥିବା ଏ କମ୍ପାନୀ ସିଏସ୍ଆର୍ ଆକ୍ଟିଭିଟିଜ୍ କ'ଣ ବୋଧହୁଏ ଭୁଲି ଯାଇଛି, ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି କ'ଣ ବୋଧହୁଏ କମ୍ପାନୀ ଭୁଲି ଯାଇଛି, ଏକଥା ସେଠିକାର ସ୍ଥାନୀୟ ଲୋକେ କହୁଛନ୍ତି। କାରଣ ଥାନା ଭିତରେ ଦୁଇ ତିନୋଟି ଗଛ ଲଗେଇ ଦେଇକି ସୋସିଆଲ ରେସ୍ପନ୍ସିବିଲିଟି, ବୋଧହୁଏ ସାମାଜିକ ଉତ୍ତରଦାୟିତ୍ୱ ତାହା ଭୁଲି ଯାଇଛି କମ୍ପାନୀ। ଆଉ କ'ଣ ଅଧିକ ଅଛି ଲୋକମାନଙ୍କ ପାଇଁ କରିବାକୁ? ସେଠିକାର ଲୋକ ମରଣ ଯନ୍ତାରେ ଯିବା ଆସିବା କରୁଛନ୍ତି, କୋଉ ସମୟରେ ମଧ୍ୟ ସେମାନେ ସ୍ୱାସ୍ଥ୍ୟଜନିତ ଅନେକ କିଛି ଜଟିଳତାର ସାମ୍ନା କରିପାରନ୍ତି, କିନ୍ତୁ କମ୍ପାନୀ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ। ଆଲୋଚନା କରିବାକୁ ଯିବା, ଆମ ସହିତ ଦୀପକ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୀପକ, ତିନି ତିନିଟି ପ୍ରସଙ୍ଗ କଥା ମୁଁ ସାମ୍ନାକୁ ଆଣୁଛି। ଗୋଟିଏ ତ ସାମାଜିକ ଉତ୍ତରଦାୟିତ୍ୱ ଏବଂ ଦ୍ୱିତୀୟରେ ହେଲା ଲାଭାଂଶ, ଯୋଉଟା ଅର୍ଥନୈତିକ ଉତ୍ତରଦାୟିତ୍ୱ, ଏବଂ 40 ବର୍ଷ ଧରି ମୂଲ୍ୟାଙ୍କ ବଢ଼ାଉଥିବା କଥା ଡିଣ୍ଡିମ ପିଟୁଥିବା ଏ କମ୍ପାନୀ ପ୍ରକୃତରେ କେତେ ମାତ୍ରାରେ ମୂଲ୍ୟାଙ୍କ ବଢ଼ାଉଛି, ଏ ତଥ୍ୟରୁ ହିଁ ତାହା ଜଣାପଡୁଛି।
ଶ୍ରୀବତ୍ସ, ଦେଖନ୍ତୁ, ସିଧାସଳଖ ସ୍ଥାନୀୟ ଲୋକମାନଙ୍କ ସହିତ କଥା ହେବା। ଯେଉଁ ଲାଷ୍ଟ ଗୋଟେ କ୍ୱାର୍ଟରରେ 174 କୋଟି ଟଙ୍କା ଲାଭ କରିଛି ଚୌଦ୍ୱାରରେ ଥିବା ଇମ୍ଫା, ସେ ଲାଭାଂଶରୁ ଚୌଦ୍ୱାରକୁ କେତେ ଲାଭ ମିଳିଛି ସେ ବାବଦରେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା। କ'ଣ କହିବେ, ଲାଷ୍ଟ ଗୋଟେ କ୍ୱାର୍ଟରରେ 174 କୋଟି ଟଙ୍କା ଲାଭ କରିଛି ଇମ୍ଫା, ଚୌଦ୍ୱାରବାସୀଙ୍କର କ'ଣ ଲାଭ ହେଇଛି?
କୌଣସି ପ୍ରକାର ଲାଭ ହେଉନି। ଯାହା କହିବା କଥା ଯେ 174 କୋଟିରୁ ସିଏସ୍ଆର୍ରେ କେତେ ପରସେଣ୍ଟ ଖର୍ଚ୍ଚ କରିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କୌଣସିଥିରେ ହେଇନି। କାଗଜପତ୍ରରେ ହୁଏତ ସେ ଦେଖେଇ ପାରିଥାନ୍ତି। ଚୌଦ୍ୱାରରେ 1% ବି ଲାଭ କୌଣସି ସାଧାରଣ ଲୋକ ପାଇନାହାନ୍ତି, ବରଂ ତା ଦ୍ୱାରା ଆହୁରି ପ୍ରଦୂଷଣରେ ସମସ୍ତେ ହଇରାଣ ହରକତ ହେଉଛନ୍ତି। କେହି 5 ପଇସାର ବେନିଫିଟ୍ କେବେ ପାଇବା ଆମେ ଦେଖିନୁ।
ଆପଣ ଦେଖିଛନ୍ତି କୌଣସି ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଅନୁଷ୍ଠାନ ଏଭଳି କିଛି ଇମ୍ଫା ସିଏସ୍ଆର୍ ଆକ୍ଟିଭିଟି କରିବା?
କୌଣସି ଶିକ୍ଷାନୁଷ୍ଠାନ ଏଠି ଇମ୍ଫା କମ୍ପାନୀ କରିନାହିଁ, ବରଂ ଯେଉଁ ଶିକ୍ଷାନୁଷ୍ଠାନ ଅଛି ସେ କେମିତି ମାନେ ନିଜର ଫାଇଦା ପାଇଁ ତାକୁ ବନ୍ଦ କରାଯିବ, ସେ ସେଇଟାକୁ କରିପାରିଛି।
ଆପଣ ଦେଖୁଥିଲେ ଶ୍ରୀବତ୍ସ।
ନିଶ୍ଚିତ ଭାବେ, କିନ୍ତୁ ଦୀପକ, ନିଜସ୍ୱ ଗଣମାଧ୍ୟମରେ ଏନେଇ ପ୍ରଚାର କିଛି କମ୍ ନାହିଁ। ବହୁତ କଥା ପ୍ରଚାରିତ ହେଉଛି, ବହୁତ କଥା ଉପସ୍ଥାପିତ କରାଯାଉଛି, ଅନେକ ପରିମାଣରେ ଲୋକଙ୍କର ଉନ୍ନତି ସାଧନ କରାଯାଉଛି, ସ୍ୱାର୍ଥର ରକ୍ଷା କରାଯାଉଛି, ଏକଥା ଡିଣ୍ଡିମ ପିଟୁଛନ୍ତି ନିର୍ଦ୍ଦିଷ୍ଟ କମ୍ପାନୀ। କିନ୍ତୁ ବାସ୍ତବ ଚିତ୍ର ହେଲା ଏଇଆ ଯେ ଲୋକଙ୍କର ସୁରକ୍ଷା, ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ବିକାଶ ଏସବୁ ପ୍ରତି କମ୍ପାନୀ ଯେମିତି ଆଖି ବନ୍ଦ କରିଦେଇଛି। କୋଟି କୋଟି ଟଙ୍କା ଲାଭାଂଶ ଯଦିଓ ସେ ଆଣୁଛି କମ୍ପାନୀ, କିନ୍ତୁ ତଥାପି ମଧ୍ୟ ଯେଉଁ ଅଞ୍ଚଳର ଲୋକଙ୍କର ଅସୁରକ୍ଷିତ ଚିତ୍ର ଆସିଛି, ଯେଉଁ ଅଞ୍ଚଳର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ସେ ଅଞ୍ଚଳର ବିକାଶ ପାଇଁ ଯେମିତି କମ୍ପାନୀ ଆଖି ବନ୍ଦ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ସିଧା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ।